ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ମୁସ୍ତଫାପୁର ପଞ୍ଚାୟତ ରଘୁନାଥପୁର ଗାଁର ଦି ଭାଇ ରବୀନ୍ଦ୍ର ନାୟକ ଓ ପ୍ରଫୁଲ୍ଲ ନାୟକ। ଦୁହିଁଙ୍କ ବୟସ ପାଖାପାଖି 70। ଭଙ୍ଗା ଦଦରା ଘର ଯୋଗୁଁ ଦୁଇଟି ପରିବାର ବଡ଼ କଷ୍ଟରେ ଚଳୁଛନ୍ତି। ସ୍ତ୍ରୀ ପିଲାଙ୍କୁ ମିଶାଇ 4 ଜଣ ପରିବାରରେ ରବୀନ୍ଦ୍ର ଏକା ରୋଜଗାରିଆ, ଦିନକୁ 350 ଟଙ୍କା ମଜୁରୀ। ପ୍ରଫୁଲ୍ଲଙ୍କ ପରିବାର କହିଲେ 5 ଜଣ, ମୂଲ ଲାଗନ୍ତି ନହେଲେ ମାଗି ଯାଚି ଚଳନ୍ତି। ବର୍ଷାଦିନେ ବିଲରେ କାମ ଛାଡ଼ିଦେଲେ ଆଉ କିଛି କାମ ମିଳେନି। ପୁଣି ବାର୍ଦ୍ଧକ୍ୟକୁ ଦୁର୍ବଳ ଶରୀର ଯୋଗୁଁ ବିଲର ପାଣି କାଦୁଅରେ କାମ କରିହେଉନି। ବଡ଼ କଷ୍ଟରେ ଚଳୁଛନ୍ତି ପରିବାର।
ଅଭିଯୋଗ କରୁଛୁ, ପକ୍କା ଘର ପାଇନୁ। ଆଉ ଆମର ଭଙ୍ଗା ଘର ତ ଭାଙ୍ଗିଗଲାଣି, ମୁଳି ପଡ଼ିଲାଣି, ଗରିବ ଲୋକ କରିପାରୁନୁ, ଆଉ କ'ଣ କରିବୁ? ଆଉ ତ ଦବ ଖଣ୍ଡେ ଘର। ଆଉ ତ ପାଲ ପକେଇଛୁ, ଆଉ ତ ବର୍ଷା ହେଉଛି, ଅଖା ପକେଇ ଘର ସନ୍ତେଇକି ରହିଛି, ଅଖା ପକେଇକି ରହିଛୁ ଆଉ।
ତଳେ ଅଖା ପକେଇକି ରହୁଛୁ। ପାଲ ପକେଇକି ଉପରେ ତଳେ ଅଖା ପକେଇକି ରହୁଛୁ ଆଉ।
ବର୍ଷା ହେଲେ କ'ଣ କେମିତି ଅସୁବିଧା ହୁଏ?
ବର୍ଷା ହେଲେ ବାହାରେ ହାଣ୍ଡି କଢ଼େଇ ବାଲ୍ଟି ମାଡ଼ିଆ ସବୁ ଥୁଆ ହେଉଛି।
କ'ଣ କହିବେ, ନିବେଦନ କ'ଣ କରିବେ?
ମୋତେ ଖଣ୍ଡେ ଘର ଦିଅନ୍ତୁ ଆଉ ମୋ ସ୍ତ୍ରୀ ନାଁରେ ନହେଲେ ଦିଅ, ମୋତେ ନହେଲେ ଦିଅ, ନହେଲେ ମୁଁ ଏ ପରିସ୍ଥିତିରେ ରହିମି ନା।
ବର୍ଷାଦିନେ କାମ ନଥିବାରୁ ଘରର ଅବସ୍ଥା ଖରାପ। ଗୁହାଳ ଭଳି ଦୁଇଟି ଝାଟିମାଟି ଘରେ ଦି ଭାଇଙ୍କ ପରିବାର ଆଶ୍ରୟ ନେଇଛନ୍ତି। ବର୍ଷା ଅସରାଏ ହେଲେ ଘର ଭିତରେ ପାଣି ପଶୁଛି। ପଇସା ଅଭାବ ଯୋଗୁଁ ଏଥର ଛପରେ କରିପାରିନାହାନ୍ତି, ତେଣୁ ପଲିଥିନ୍ ହିଁ ଏକମାତ୍ର ସାହା ଭରସା। ଅନ୍ୟପଟେ ମାଙ୍କଡ଼ଙ୍କ ଉପଦ୍ରବରେ ସେଟା ବି ଫୁଟିଗଲାଣି। ସରକାରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ଦୁଇ ଭାଇ ଯେତେ ବି ଗୁହାରି କରିଛନ୍ତି ତାର ହିସାବ ନାହିଁ। ତାଙ୍କ ଆଖି ଆଗରେ ଇନ୍ଦିରା ଆବାସ ଯୋଜନା, ବିଜୁ ପକ୍କା ଘର, ମୋ କୁଡ଼ିଆ, ନିର୍ମାଣ ଶ୍ରମିକ ଆବାସ, ପ୍ରଧାନମନ୍ତ୍ରୀ ଆବାସ ଆଉ ଅନ୍ତ୍ୟୋଦୟ ଗୃହ ଯୋଜନା ପ୍ରଚଳନ ହୋଇଛି। ହେଲେ କୌଣସି ଯୋଜନା ତାଙ୍କୁ ଛୁଇଁ ପାରିନାହିଁ। ସବୁଥର ନିର୍ବାଚନ ପୂର୍ବରୁ ସରପଞ୍ଚ, ସମିତି ସଭ୍ୟ, ବିଧାୟକ, ଅନ୍ୟ କର୍ମୀ ପ୍ରତିଶ୍ରୁତି ଦିଅନ୍ତି ଘରଟିଏ ଦେବାକୁ, ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ଘରଟିଏ ମିଳିପାରିନାହିଁ। ସେପଟେ ରବୀନ୍ଦ୍ରଙ୍କୁ ମହାବାତ୍ୟା ପରେ ପରେ 22,000 ଟଙ୍କିଆ ଘର ଖଣ୍ଡେ ମିଳିଥିଲା। ସେତେବେଳେ ସେ ଆଜବେଷ୍ଟସ୍ ଘର ସିନା ନଷ୍ଟ ହୋଇଗଲାଣି, ହେଲେ ତାଙ୍କ ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଆସିଲାନି।
ମୋ ଆଧାର କାର୍ଡ଼, ମୋ ଆକାଉଣ୍ଟ, ମୋର ସମସ୍ତେ ଘର ଛିଡ଼ା କରି ଫଟୋ ନେଇଯାଇଛି। ଘର ମିଳିବ ମିଳିବ। ତାର ଗରିବ ଲୋକ, ଦେଇପାରୁନୁ ଆମେ। କାହିଁ ଘର କାହିଁ ନାହିଁ, କିଛି ନାହିଁ। ବର୍ଷା ଦିନେ ଏଠି ମୁଣ୍ଡ ଗେଞ୍ଜେ, ସେଠି ଗେଞ୍ଜେ, ମୁଁ ଆଉ ଥାଳି ରଖ, ବାଟି ରଖ, ମୁଁ ରଖୁଛି। ଆଉ କ'ଣ କରିମି? ପୁଅ ଅଛି, ବୋଉ ଅଛି, ନାତି ଅଛି ଆଉ।
ମୁସ୍ତାଫାପୁର ଗ୍ରାମ ପଞ୍ଚାୟତରେ ପ୍ରାୟ ପାଖାପାଖି 950ରୁ ଉର୍ଦ୍ଧ୍ୱ ଘର ସର୍ଭେ କରିଛୁ। ତା ଭିତରେ ବି ଆମେ ଦେଖୁଛୁ ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନେ ପୂର୍ବରୁ ଘର ପାଇନାହାନ୍ତି। ସେମାନଙ୍କୁ ଆମେ କହିଛୁ, ଘର ତ ସର୍ଭେ ସରିଯାଇଛି, ସରକାରଙ୍କ ନିର୍ଦ୍ଦେଶ ଆସିଲା ପରେ ଏଟା ଫିଲ୍ଡ ଇନକ୍ୱାରି ଆଉଥରେ ହେବ ହାୟର ଅଫିସରଙ୍କ ଦ୍ୱାରା। ହେଲା ପରେ ଯୋଗ୍ୟ ଲୋକଙ୍କୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦିଆଯିବ, କାରଣ ଏଟା ସରକାରଙ୍କର ହେଉଛି ଫ୍ଲାଗସିପ୍ ପ୍ରୋଗ୍ରାମ।
ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।